ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ମେଣ୍ଢାପଦା ରାସ୍ତାର ଗଣ୍ଠି ନିକଟରେ ବ୍ୟବସାୟୀଙ୍କ ଉପରେ ବୋମା ମାଡ଼ କଲେ ଦୁର୍ବୃତ୍ତ। ବ୍ୟବସାୟୀ ଜଣକ ପରଜଙ୍ଗ ଥାନା ମେଣ୍ଢାପଦା ଗାଁର ଅଭୟ ବିଶ୍ୱାଳ। ଅଭୟ ବେପାର ସାରି ଅପରାହ୍ନ 2ଟା ସମୟରେ ନିଜ ଘରକୁ ଫେରୁଥିବା ସମୟରେ ଏକ ପଲସର ବାଇକ୍ରେ 3 ଜଣ ଲୁଟେରା ତାଙ୍କୁ ଅନୁସରଣ କରି ପ୍ରଥମେ ଟଙ୍କା ଛଡ଼ାଇଥିଲେ। ତେବେ ଏଥିରେ ଅଭୟ ବାଧା ସୃଷ୍ଟି କରିବାରୁ ସେମାନଙ୍କ ମଧ୍ୟରେ ଜଣେ ଲୁଟେରା ଅଭୟଙ୍କ ଉପରକୁ ବୋମା ମାଡ଼ କରିଥିଲେ। ଦୁର୍ଭାଗ୍ୟବଶତଃ ବୋମାଟି ଲୁଟେରା ଗୋଡ଼ରେ ପଡ଼ିଥିଲା ଏବଂ ସେ ଗୁରୁତର ହୋଇଥିଲେ। ଅନ୍ୟ ଦୁଇ ଲୁଟେରା ତାଙ୍କୁ ବାଇକ୍ରେ ବସାଇ ଚମ୍ପଟ ମାରିଥିଲେ। ତେବେ ଅଭୟଙ୍କଠାରୁ ତାଙ୍କ ମୋବାଇଲ ଫୋନ୍ ଏବଂ 8000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ବିଶ୍ୱାଳ, ଘର ମେଣ୍ଢାପଦା। ମଙ୍ଗଳବାର ହାଟ ସାରି ମୁଁ 1, 1:30 ବେଳକୁ ଫେରୁଥିଲି। ମୋତେ ପଛରୁ ଆଟାକ୍ ପଲସର ଗାଡ଼ିରେ ତିନି ଜଣ ଟୋକା କଲେ। ମୋତେ କଲର୍ ଫଲର୍ ଘିଞ୍ଚି ଧକ୍କା ମାରି ନା ମୋ ଡୋର୍ ଖୋଲି ମୋ ଠାରୁ ମୋବାଇଲ, 8000 ଟଙ୍କା ନେଇଗଲେ। ଆଉ ମୋ ପୁଅକୁ ଆଟାକ୍ କଲେ, କାଚ କୁଚି ଭାଙ୍ଗିଦେଲେ। ତାଙ୍କୁ ମୁଁ ନ ପାରିବାରୁ ମୁଁ ଗୋଇଠାଟେ ମାରିଦେଲି। ଗୋଇଠାଟେ ମାରି ଖସି ପଡ଼ିଲା ପରେ ସିଏ ବମ୍ ମାରି ମୋ ଉପରକୁ ମାରିବାକୁ ହେଲା ବେଳେ ତାଙ୍କର ଚୋର ଗୋଡ଼ରେ ବାଜିନା ଇଞ୍ଜୁର୍ଡ଼ ହେଇଗଲା। ଆଉ ଆମେ ବାପ ପୁଅ ଥିଲୁ, ଆସୁଥିଲୁ। ତାପରେ ଲୋକ ବି ଯିବା ଆସିବା କଲା ଭିତରେ କେହି ରହିଲେନି। ଆମକୁ ଚୋର 8000 ଟଙ୍କା ଆଉ ମୋବାଇଲ ଧନ ପଳେଇଲା। ମୋର କିଛି ଇଞ୍ଜୁର୍ଡ଼ ହେଇନି। ମୋତେ ଖାଲି ଯାହା ଘଷାଘଷି କଲେ, ଏଇଟା ଚିରିଗଲା ସାର୍ଟ, କଲର୍ ଫଲର୍ ଘିଞ୍ଚା ଘୁଞ୍ଚି କରିଯିତି, ମାରାମାରି ଟିକେ କରିଯିତି ଆଉ।
ଏନେଇ ଅଭୟ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସକୁ ଜଣାଇବା ପରେ ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ତେବେ ଜଣେ ଲୁଟେରା ଗୁରୁତର ଥିବାରୁ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଲୁଟେରାମାନେ ବଅଁରାପାଳସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ଥାନୀୟ ପୋଲିସର ସହାୟତାରେ ପରଜଙ୍ଗ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।